ଓଡ଼ିଶା ରାଜ୍ୟ ରାଜସ୍ୱ କ୍ଷେତ୍ରାଧିକାରୀ ସଂଘ ପକ୍ଷରୁ ନୀଳଗିରି ତହସିଲ କାର୍ଯ୍ୟାଳୟ ଆଗରେ ଧାରଣା। ଓଡ଼ିଶା ରାଜ୍ୟ ରାଜସ୍ୱ କ୍ଷେତ୍ରାଧିକାରୀ ନୀଳଗିରି ଶାଖା ପକ୍ଷରୁ ତହସିଲ ଭୋଗରାଇ ବ୍ଲକ ଅଧୀନସ୍ଥ ନାଚିନ୍ଦା ରାଜସ୍ୱ ନିରୀକ୍ଷକ ମନୋଜ ମାଣ୍ଡିଆ ଏବଂ ସହକାରୀ ନିରୀକ୍ଷକଙ୍କୁ କିଛି ବ୍ୟକ୍ତି ଦୁର୍ବ୍ୟବହାର କରିବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଏନେଇ କମର୍ଦା ଥାନାରେ ଏକ ଲିଖିତ ଅଭିଯୋଗ ହୋଇଥିଲେ ସୁଦ୍ଧା ଅଦ୍ୟାବଧି ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇନଥିବାରୁ ଏହାକୁ ବିରୋଧ କରି ରାଜ୍ୟ ସଂଘ ଡାକରାରେ ବାଲେଶ୍ୱର ଜିଲ୍ଲା ସଭାପତି ଦାମୋଦର ଦାସଙ୍କ ନେତୃତ୍ୱରେ ଜିଲ୍ଲାର ସମସ୍ତ ତହସିଲ ସମ୍ମୁଖରେ ଧାରଣା ଦେଇ କଲମ ଛାଡ଼ ଆନ୍ଦୋଳନରେ ବସିଥିଲେ। ସଦର ଆର୍ଆଇ ମମତା ରାଜ, ସରକାରୀ ଆର୍ଆଇ ଜୀବନଜ୍ୟୋତି ନାୟକ, ସଜନାଗଡ଼ ଆର୍ଆଇ ନୀଳକଣ୍ଠ ନାୟକ, ବ୍ରହ୍ମପୁର ଆର୍ଆଇ ଜନ୍ମେଞ୍ଜର ସିଂ, ମିତ୍ରପୁର ଆର୍ଆଇ ମୁକ୍ତକାନ୍ତ ପ୍ରଧାନ, ସନ୍ତରାଗଡ଼ିଆ ଆର୍ଆଇ ମିଥୁନ ସେଠୀ, କାଂସ ଆର୍ଆଇ ଆର୍ଏସ୍ ସନ୍ତୋଷ ପ୍ରମୁଖ ଏହି ଧାରଣାରେ ସାମିଲ ହୋଇଥିଲେ। କାର୍ଯ୍ୟରତ ଆର୍ଆଇ ଶ୍ରୀଯୁକ୍ତ ମାଣ୍ଡିଆ ଏବଂ ସହକାରୀ ଆର୍ଆଇଙ୍କୁ ଦୁର୍ବ୍ୟବହାର କରିଥିବା ଘଟଣାରେ ଫରିଦ ପିପଲ ସରପଞ୍ଚ, ନାଚିନ୍ଦା ସରପଞ୍ଚ ସ୍ୱାମୀଙ୍କ ସମେତ ଅନ୍ୟ ତିନି ଜଣଙ୍କ ବିରୁଦ୍ଧରେ ଗତ 22 ତାରିଖ କମର୍ଦ୍ଦା ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହିତ ସମସ୍ତ କର୍ମଚାରୀମାନେ କଲମ ଛାଡ଼ ଆନ୍ଦୋଳନ ମଧ୍ୟ କରିଥିଲେ। ନୀଳଗିରିରୁ ସୁକାନ୍ତ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍।